ଜୟ ଢୋଲକିଆଙ୍କୁ ନେଇ ବଡ଼ ସସ୍ପେନ୍ସ। ନୂଆପଡ଼ା ବିଧାନସଭା ଆସନର ଉପନିର୍ବାଚନ ପୂର୍ବରୁ ଜୟ ଢୋଲକିଆଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଦିବଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେବେ ନା ବିଜେପିକୁ ଯିବେ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଇଏ ସସ୍ପେନ୍ସ ଲାଗି ରହିଛି କି ଜୟ ଢୋଲକିଆ କେଉଁଠିକି ଯିବେ, ଅର୍ଥାତ୍ ବିଜେଡିକୁ ଯିବେ ନା ବିଜେପିକୁ ଯିବେ, ଅର୍ଥାତ୍ ଆଉ କିଛି ସମୟ ପରେ ମିଶ୍ରଣ ପର୍ବ ମଧ୍ୟ ରହିଛି।
ମନୋଜ, ଦେଖନ୍ତୁ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅଛି। ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଟାଇମିଂଟା ଜଣାଇ ନାହାନ୍ତି, କିନ୍ତୁ ଏ ମିଶ୍ରଣ ପର୍ବ ପାଇଁ ଅଲରେଡି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେଉଁ ଆସିଛନ୍ତି ଗାଡ଼ିରେ, ସେଥିରେ ସେ ଗାଡ଼ିରେ ଜୟ ଢୋଲକିଆଙ୍କର ଫଟୋ ଲାଗିଛି ଆଉ ଏପଟେ ମିଶ୍ରଣ ପର୍ବ ରହିଛି। ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ ଆସିକି ପହଞ୍ଚିଲେଣି। ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି, କର୍ମୀମାନେ ବହୁ ସଂଖ୍ୟାରେ ଆସିକି ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଯେଉଁ ବର୍ତ୍ତମାନ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ଚାଲିଛି, ଭୁବନେଶ୍ୱର ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଯେଉଁ ଚାଲିଛି, ଚର୍ଚ୍ଚା ଚାଲିଛି ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି। ତ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ସେଇଟା ସ୍ପଷ୍ଟ ହେବ ଏ ମିଶ୍ରଣ ପର୍ବରେ ଜୟ ଢୋଲକିଆ ମିଶୁଛନ୍ତି ନା ଅଲଗା କିଏ ମିଶୁଛନ୍ତି। କିନ୍ତୁ ଯାହା ମୋ ପାଖରେ ସୂଚନା ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ ଯେ ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେବେ। ଅଲରେଡି ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଭୁବନେଶ୍ୱରରେ ଆସିକି ଜୟ ଢୋଲକିଆ ମଧ୍ୟ ପହଞ୍ଚି ସାରିଛନ୍ତି। ତ ସେ ଦୃଷ୍ଟିକୋଣରୁ ନୂଆପଡ଼ା ରାଜନୈତିକ ଯେଉଁ ସମୀକରଣ, ଇକ୍ୱେସନ ରହିଛି, ଏବେ ଏ ସମୀକରଣ ବଦଳିଛି। ଅର୍ଥାତ୍ ଜୟ ଢୋଲକିଆଙ୍କୁ, କାରଣ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ ଢୋଲକିଆ, ତାଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଏକ ପ୍ରକାର ସିଗ୍ନାଲ ଦେଇଥିଲା ବିଜୁ ଜନତା ଦଳ। କିନ୍ତୁ ଏବେ ଯେତେବେଳେ ସିଏ ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି, ଏଇ ଯୋଉ ଚର୍ଚ୍ଚା ଚାଲିଛି, ତେଣୁ ଏବେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେଲା ପରେ ଇକ୍ୱେସନଟି ବଦଳିବ। ଆଉ ଯୋଉ କଥା ରହିଛି, କ'ଣ ଇକ୍ୱେସନ ସବୁ ହେଇପାରେ, କାରଣ ଯୋଉ ଆଶଙ୍କା, ଯୋଉ ଆକଳନ ଥିଲା ବିଜେଡିର, ସେଥିପାଇଁ ବିଜେଡି ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ଘୋଷଣା କରୁନଥିଲା କ୍ୟାଣ୍ଡିଡେଟ୍, କାରଣ ସେ ବୁଲାବୁଲି କରୁଥିଲେ, ଲୋକଙ୍କ ସହିତ ସାମିଲ ହେଉଥିଲେ। କିନ୍ତୁ ଗତ 3 ଦିନ ଧରିକି ସେ ନୂଆପଡ଼ାରେ ଉପସ୍ଥିତ ନଥିଲେ, କାରଣ ନୂଆପଡ଼ାରେ ଅନେକ କାର୍ଯ୍ୟକ୍ରମ ବିଜେଡି ହାତକୁ ନେଉଥିଲା। ସେଠି ଜନସମ୍ପର୍କଠୁ ଆରମ୍ଭ କରିକି ଆଜି ମଧ୍ୟ ଏକ ବଡ଼ ବୈଠକ, ବରିଷ୍ଠ ନେତାମାନେ ନୂଆପଡ଼ାରେ ସେଠି ବିଜେଡିର ସବୁ ଉପସ୍ଥିତ ଅଛନ୍ତି, ବୈଠକ ଥିଲା। କିନ୍ତୁ ଆର ଭିତରେ ଡେଭଲପମେଣ୍ଟ ହେଇଛି, ଅର୍ଥାତ୍ ଜୟ ଢୋଲକିଆ ବର୍ତ୍ତମାନ ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ଏ ସୂଚନା ବର୍ତ୍ତମାନ ସ୍ଥିତିରେ ଆସୁଛି। କିନ୍ତୁ ଏଇ ପରବର୍ତ୍ତିତ ପରିବର୍ତ୍ତିତ ଯୋଉ ପରିସ୍ଥିତିରେ କ'ଣ ସବୁ ଇକ୍ୱେସନ ହବ, ବିଜେଡି କାହାକୁ କ୍ୟାଣ୍ଡିଡେଟ୍ କରିବ, କାରଣ ଯେତେବେଳେ ଜୟ ଢୋଲକିଆଙ୍କ ଉପରେ କୁହାଯାଉଥିଲା ସିଏ କ୍ୟାଣ୍ଡିଡେଟ୍ ହେବେ, ସିଏ ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତି ତାହେଲେ କ'ଣ ଅପସନ ରହୁଛି, ପ୍ଲାନ୍ ବି କ'ଣ ବିଜେଡି ରହୁଛି? ଆଉ ସେଇଭଳି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ସେଠି କ୍ୟାଣ୍ଡିଡେଟ୍ କରିବ ନା ଆଉ କିଛି ସରପ୍ରାଇଜ କାର୍ଡ ଖେଳିବ, ଇଏ ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ଇଏ ସବୁ କଥା ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ମିଶ୍ରଣ ପର୍ବ ହେବ। ଆଉ ତାପରେ, କାରଣ ଦିନକ ତଳେ ଏଠି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ବସିଥିଲା। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ତା ସହିତ ବରିଷ୍ଠ ଅଧିକାରୀ, ପ୍ରଭାରୀ,
ନିହାତି ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ଜୟ ଢୋଲକିଆ କେଉଁଠିକି ଯାଉଛନ୍ତି, କାରଣ ଏକ ପ୍ରକାର ମିଶ୍ରଣ ପର୍ବ ମଧ୍ୟ ବିଜେପି ପାର୍ଟି ଅଫିସରେ ମଧ୍ୟ କରାଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ। ନୂଆପଡ଼ା ଉପନିର୍ବାଚନ ପାଇଁ ଜୋର ଧରିଲାଣି ରାଜନୀତି। କଂଗ୍ରେସ ଯୋଦ୍ଧା ଏବେ ପ୍ରସ୍ତୁତ, ବିଜେଡି ଓ ବିଜେପି ଯୋଦ୍ଧା ଘୋଷଣା ବାକି ରହିଛି। ବିଜେଡିର ଆଗାମୀ ରଣନୀତି ନେଇ ନବୀନ ନିବାସରେ ବୈଠକ ବସିଛି। ସେହିପରି ଏବେ ଖରିଆର ରୋଡରେ ବିଜେଡି କୋର କମିଟି ସଦସ୍ୟଙ୍କ ବୈଠକ ମଧ୍ୟ ଜାରି ରହିଛି। ଏହି ବୈଠକରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ଉପସଭାପତି ଦେବୀ ମିଶ୍ର, ମହିଳା ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଅତନୁ ସବ୍ୟସାଚୀ ନାୟକ, ବରିଷ୍ଠ ବିଜେଡି ନେତା ନିରଞ୍ଜନ ପୂଜାରୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ପ୍ରମୁଖ ଉପସ୍ଥିତ ରହିଛନ୍ତି। କୁନୁ କରୁଆ ନୂଆପଡ଼ା ରିପୋର୍ଟରେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। କୁନୁ, ଯେଉଁଭଳି ଭାବରେ ବିଜେଡି ବିଜେପି ଯୋଦ୍ଧା ଘୋଷଣା ପାଇଁକା ରହିଛି, ବାକି ରହିଛି, କାହାକୁ ବିଜେଡି ଏବଂ ବିଜେପି ପକ୍ଷରୁ ନୂଆପଡ଼ାରେ ପ୍ରାର୍ଥୀ କରୁଛି, ତାର ଭିତରେ ଇଏ ଏକ ପ୍ରକାର ମଧ୍ୟ ସସ୍ପେନ୍ସ ରହିଛି। କୁନୁ।
ହଁ ମନୋଜ, ଦେଖନ୍ତୁ, ଏ ଯେଉଁ ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ରାଜନୀତି ସରଗରମ ହେଇଗଲାଣି ଏବଂ ଏ ଯେଉଁ ତିନି ଦଳ ମଧ୍ୟରେ ସମରସଜ୍ଜା ମଧ୍ୟ ଆରମ୍ଭ ହେଇଯାଇଛି। ଆପଣ ଜାଣିଥିବେ, ଏ ଯେଉଁ ପ୍ରାର୍ଥୀ କରିଥିବ ତାଙ୍କର ବି ପ୍ଲାନ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ମଧ୍ୟରେ ଏବଂ କିଛି ଦିନ ମଧ୍ୟରେ ଏ ଯେଉଁ ସ୍ପଷ୍ଟ ଚିତ୍ର ଆସିଯିବ କିଏ କିଏ ବିଜେଡ଼ିର ହେବ ଏବଂ କିଏ ବିଜେପିର ପ୍ରାର୍ଥୀ ହେବ। ଏଇ ନିଶ୍ଚିତ ଭାବରେ ଏବେ ବିଚାର ବିମର୍ଶ ଚାଲିଛି, ବୈଠକ ଚାଲିଛି। ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଏବଂ କିଛି ଦିନ ପରେ।
ଇଏ ବିଜେଡି ତରଫରୁ ଯଦି ଆମେ କହିବା, ଖରିଆର ରୋଡରେ ଇଏ କୋର କମିଟି ବୈଠକ ମଧ୍ୟ କରାଯାଉଛି, ଅନେକ ମେମ୍ବର ମଧ୍ୟ ଉପସ୍ଥିତ ରହିଛନ୍ତି। କିଏ କିଏ ଉପସ୍ଥିତ ରହିଛନ୍ତି, କ'ଣ ସବୁ ଆଗକୁ ରଣନୀତି ପ୍ରସଙ୍ଗ କରାଯିବ, ତାକୁ ନେଇକି ମଧ୍ୟ ବିଜେଡି ଲକ୍ଷ୍ୟ କରିଛି କୁନୁ?
ହଁ ଦେଖନ୍ତୁ, ଗତ କିଛି ଦିନ ହେଲା ଏ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ପୁଅ ଜୟ ଢୋଲକିଆକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଚାଲିଥିଲା କି କିଏ କହୁଥିଲା ବିଜେପି ଯିବ, କିଏ କହୁଥିଲା ବିଜେଡ଼ିରେ ଟିକେଟ୍ ତାର ଫାଇନାଲ ହେଉଛି। ନିଶ୍ଚିତ ଭାବେ ଏଇଟା ଗୋଟେ ମଧ୍ୟ ସସ୍ପେନ୍ସ ରହିଥିଲା। ଆଉ ଆଜି କୁହାଯାଉଛି, ଯେଉଁ ଚର୍ଚ୍ଚା ଚାଲିଛି କି ସେ ବିଜେପିରେ ଜଏନ୍ କରନ୍ତି, ଜଏନ୍ କରିବେ ଏବଂ ତାଙ୍କର ସେ ବିଜେପିରୁ ପ୍ରାର୍ଥୀ ହେଇପାରନ୍ତି ବୋଲି ସମ୍ଭାବନା ରହିଛି। ତେଣୁ ବିଜେଡ଼ି ମଧ୍ୟ ତାର ପ୍ରସ୍ତୁତି କରିସାରିଛି, ସେ ମଧ୍ୟ ବି ପ୍ଲାନ୍ କରିଛି, ଅନ୍ୟ କାହାକୁ ସେ ଟିକେଟ୍ ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଇଛନ୍ତି ନିଶ୍ଚିତ ଭାବେ। ତେଣୁ ବିଜେପି ମଧ୍ୟ ପ୍ଲାନ୍ କରିଛି ଏବଂ ବିଜେଡ଼ି ମଧ୍ୟ ପ୍ଲାନ୍ କରିଛନ୍ତି। ନିଶ୍ଚିତ ଆଉ କିଛି ସମୟ ପରେ ଏଇ ପ୍ରାର୍ଥୀ କିଏ ହେଉଛି, କିଏ ବିଜେପିର କିଏ ହେଉଛନ୍ତି ଏବଂ ବିଜେଡ଼ିର କିଏ ହେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ବିଚାର ବିମର୍ଶ ଚାଲିଛି ଉଭୟ ଦଳ ମଧ୍ୟରେ ଏବଂ କିଛି ସମୟ ପରେ ତାର ସ୍ପଷ୍ଟ ଚିତ୍ର ଆସିବ।